ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏବେ ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାକୁ ନେଇକି ଏ ଅଧ୍ୟାୟ। ବିଜେଡିର ଏବେ ନଗଦା ନଗଦି ଇସ୍ତଫା ଦେଇଥିବା ବା ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କର ଅପ୍ରତ୍ୟାଶିତ ଇସ୍ତଫାକୁ ନେଇକି ଏବେ ଓଡ଼ିଶାର ରାଜନୀତି ଏକଦମ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏହାକୁ ନେଇକି ମୁହାଁମୁହିଁ ସ୍ଥିତିରେ। ବିଜୁ ଜନତା ଦଳ ପକ୍ଷରୁ ସିଧାସଳଖ ଟାର୍ଗେଟ କରାଯାଉଛି କି କେନ୍ଦ୍ରୀୟ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଇସ୍ତଫା ପଛର ମୂଳ ଖଳନାୟକ ମମତା ମହନ୍ତଙ୍କୁ ଇସ୍ତଫା ଦେବା ନେଇ ପ୍ରରୋଚିତ କରିଛି ଭାରତୀୟ ଜନତା ପାର୍ଟି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ ପୁରାପୁରି ଚୁପ୍ପି, ଏକଦମ ନିରବତା ରହିଛି। ତେବେ ଏଇ ପ୍ରସଙ୍ଗକୁ ନେଇକି ଯୋଉ ରାଜନୀତି ଏବେ ଜୋର ଧରିଛି, ତାହା ହେଲା ଯେ ନବୀନ ବାବୁଙ୍କର ଏଣ୍ଟାୟାର ରାଜନୈତିକ କ୍ୟାରିୟରରେ ଆଉ ତାଙ୍କର ନେତୃତ୍ୱରେ ବୋଧହୁଏ ଇଏ ପ୍ରଥମ ଘଟଣା କି ତାଙ୍କ ଦଳର ଜଣେ ରାଜ୍ୟସଭା ସାଂସଦ ଖୁଲ୍ଲମ ଖୁଲ୍ଲା ତାଙ୍କ ଦଳ ବିରୋଧରେ ଆଉ ଏଭଳି ଦଳର ନିଷ୍ପତ୍ତି ବିରୋଧରେ ଅପ୍ରତ୍ୟାଶିତ ଭାବରେ ଇଏ ପାର୍ଲାମେଣ୍ଟ ବା ସଦନରୁ ବା ରାଜ୍ୟସଭା ସାଂସଦ ଭାବରେ ଇସ୍ତଫା ଦବା। ଯଦିଓ ୟା ପୂର୍ବରୁ ଯେତେବେଳେ ହରିଶ ସ୍ୱାଇଁ ରାଜ୍ୟସଭାର ସାଂସଦ ଥିଲେ, ସେ ସମୟରେ ଦଳର ହ୍ୱିପକୁ ବିରୋଧ କରିଥିଲେ, ଦଳର ହ୍ୱିପ୍ ଅମାନ୍ୟ କରିକି ଇଏ ଭୋଟ ଦେଇଥିଲେ। କିନ୍ତୁ ସିଏ ଏଇ ଘଟଣା ପରେ ମମତା ମହନ୍ତଙ୍କ ଘଟଣା ଇଏ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଜୋରଦାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିକି ବିଜୁ ଜନତା ଦଳ ଯାହା ବି କହୁନା କାହିଁକି, ଏଥିରୁ ସ୍ପଷ୍ଟ କି ବିଜୁ ଜନତା ଦଳ ମମତା ମହନ୍ତଙ୍କର ଏ ଝଟକାଠୁ ବଞ୍ଚିବା ପାଇଁ ଆଉ ନିଜ ମୁହଁ ଲୁଚେଇବା ପାଇଁ ବା ଯୋଉମାନେ ଏବେ ସନ୍ଦେହରେ ନବୀନ ବାବୁଙ୍କ ନେତୃତ୍ୱ ଆଉ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ଯୋଉମାନେ ଟିକେ ସନ୍ଦେହରେ ଦେଖୁଛନ୍ତି, ଏମାନଙ୍କୁ ଚୁପ୍ କରିବା ପାଇଁ ବା ଏମାନଙ୍କ ମନରୁ ସନ୍ଦେହ ହଟେଇବା ପାଇଁ ଏବେ ବିଜୁ ଜନତା ଦଳର ଯୋଉମାନେ ସ୍ପିନ୍ ଡକ୍ଟର୍ସ ଅଛନ୍ତି ବା ବିଜୁ ଜନତା ଦଳର ଯୋଉମାନେ ଏ କ୍ରାଇସିସକୁ ଜଗୁଛନ୍ତି ବା କ୍ରାଇସିସ ବା ଡ୍ୟାମେଜ କଣ୍ଟ୍ରୋଲରେ ଏବେ ଲାଗିଛନ୍ତି, ଏମାନଙ୍କର ପ୍ରଥମ ପ୍ରାଥମିକତା ହଉଛି ଯେ ଭାରତୀୟ ଜନତା ପାର୍ଟି ଆଡକୁ ଆଙ୍ଗୁଳି ଦେଖେଇକି ନିଜ ଉପରୁ ଦୋଷ କାଢି ନେବା। ତେବେ ଏ ପୁରା ଘଟଣାକୁ ଯୋଉମାନେ ଭଲ ଭାବରେ ମୟୂରଭଞ୍ଜର ପଲିଟିକ୍ସକୁ ଦେଖିଛନ୍ତି, ମମତା ମହାନ୍ତଙ୍କୁ ଯୋଉ ପରିସ୍ଥିତିରେ ଯୋଉ ପୃଷ୍ଠଭୂମିରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା ଆଉ ଯେଉଁଭଳି ଢଙ୍ଗରେ ନବୀନ ବାବୁ ହଠାତ୍ ଅପ୍ରତ୍ୟାଶିତ ଭାବରେ ମମତା ମହନ୍ତଙ୍କୁ ରାଜ୍ୟସଭାକୁ ପଠେଇକି ଯୋଉ ଚକମା ଦେଇଥିଲେ, ଏବେ ମମତା ମହନ୍ତ ସେଇଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଯୋଉ ଝଟକା ଦେଲେ ଇସ୍ତଫା ଦେଇକି ଆଉ ଦଳରୁ ମଧ୍ୟ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଲେ, ଇଏ ପୁରାପୁରି ଭାବରେ ଇଏ ଯାହା ନବୀନ ବାବୁ କରିଥିଲେ ଇଏ ଜଷ୍ଟ ଠିକ ସେଇଆ ହିଁ ତାଙ୍କୁ ଦେଖେଇଥିଲେ। ଏବେ କଥା ହଉଛି ବାସ୍ତବ ରାଜନୀତିଟା କଣ ଥିଲା, ଏହାକୁ ନେଇକି କଣ ବାସ୍ତବରେ ଭାରତୀୟ ଜନତା ପାର୍ଟି ଏକାଠିଆ ବ୍ଲେମ ହବା କଥା? ବିଜୁ ଜନତା ଦଳର କିଛି ଦୋଷ ଅଛି ନା ନାହିଁ? ବିଜୁ ଜନତା ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ? ବିଜୁ ଜନତା ଦଳର ଏଥିପାଇଁ କାହା ମୁଣ୍ଡରେ ଇଏ ଉତ୍ତରଦାୟିତ୍ୱ ଦିଆଯିବ? କିଏ ଦାୟିତ୍ୱ ନବ ଏ ବାବଦରେ? ବିଜୁ ଜନତା ଦଳର କେଉଁ ନେତାମାନେ ଏଥିପାଇଁ ଉତ୍ତରଦାୟୀ ରହିବେ? ଆଉ ଇଏ ପୁରା ଘଟଣା ବିଜୁ ଜନତା ଦଳର ଯୋଉ ପରିବର୍ତ୍ତିତ ତାଙ୍କର ନେତୃତ୍ୱ, ବିଜୁ ଜନତା ଦଳରେ ନବୀନ ବାବୁଙ୍କର ପରାକାଷ୍ଠା, ନବୀନ ବାବୁଙ୍କର ପତିଆରା, ଏ ସବୁ ଉପରେ ଏବେ ବିରାଟ ବିରାଟ ପ୍ରଶ୍ନବାଚୀ ଉଠୁଛି। ଏକୁ ନେଇକି ଆମେ ଯୋଉ ଦୁଇ ତିନିଟି କଥା ମୁଁ କହିବାକୁ ଚାହୁଁଛି, ତାହା ହେଲା ଯେ 2019 ମସିହାରେ ଆମେ କହୁଛୁ କି ଭାରତୀୟ ଜନତା ପାର୍ଟିକୁ ପଛରେ ଆପଣ ଦାୟୀ କରନ୍ତୁ ବା ଏ ବାବଦରେ ଏଇ ଯୋଉ ଯାହା ବିବାଦ ଉଠିଛି, ଏ ବିବାଦ ଘେରାବନ୍ଦୀ ଭିତରକୁ ଭାରତୀୟ ଜନତା ପାର୍ଟିକୁ ପଛରେ ଅଣାଯିବ। ପ୍ରଥମେ କିନ୍ତୁ ଏ ପୁରା ଘଟଣାରେ ନବୀନ ବାବୁଙ୍କ ଉପରେ ଆଉ ତାଙ୍କର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସଙ୍କ ଉପରେ ଏବେ ପୁରାପୁରି ଭାବରେ ଇଏ ଯୋଉ ସନ୍ଦେହ ଆଉ ପ୍ରଶ୍ନବାଚୀ ତାଙ୍କ ଉପରେ ଲାଗୁଛି। ଆଉ ଇଏ ପୁରା ଘଟଣାର ଉତ୍ତରଦାୟିତ୍ୱ ଦୁଇ ଜଣଙ୍କ ଉପରେ, ଅର୍ଥାତ୍ ଏ ଦୁଇ ଜଣଙ୍କର ନେତୃତ୍ୱ ଏବେ ବିଫଳ ହବା ଆରମ୍ଭ କରିଛି ବିଜୁ ଜନତା ଦଳ ଭିତରେ। କେହି ମୁହଁ ଫିଟାନ୍ତୁ ନ ଫିଟାନ୍ତୁ, ବିଜୁ ଜନତା ଦଳରେ ଏବେ ନବୀନ ବାବୁଙ୍କୁ ନେଇକି ସିଧାସଳଖ ଆଙ୍ଗୁଳି ଦେଖାନ୍ତୁ ନ ଦେଖାନ୍ତୁ, କିନ୍ତୁ ମମତା ମହନ୍ତଙ୍କର ଇସ୍ତଫା ଦର୍ଶାଇଲା ଯେ ନବୀନ ବାବୁଙ୍କ ବିରୋଧରେ ସିଧାସଳଖ ମଧ୍ୟ ଇଏ ରିଭୋଲ୍ଟ କରାଯାଇପାରେ, ବିଦ୍ରୋହ କରାଯାଇପାରେ, ଆଉ ନିଜର ଅସନ୍ତୋଷକୁ ମଧ୍ୟ ସିଧାସଳଖ ଛଡା ଯାଇପାରେ। ନିର୍ବାଚନ ପରେ ଇଏ ହେଉଛି ସବୁଠାରୁ ବଡ ଝଟକା ନବୀନ ବାବୁଙ୍କ ପ୍ରତି ଆଉ ବିଜୁ ଜନତା ଦଳ ପ୍ରତି। 2019 ମସିହାରେ, ୟାର ପୃଷ୍ଠଭୂମି ଆମେ କହିଦଉଛୁ, 2019 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ସବୁ ଜାଗାରେ ଭଲ ତାର ପ୍ରଦର୍ଶନ ଥିଲା, ସବୁଠାରୁ ଖରାପ ପ୍ରଦର୍ଶନ ଥିଲା ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ଏମପି ହାରିଲେ ଆଉ ମୟୂରଭଞ୍ଜ ଜିଲ୍ଲାର 6 ଏମଏଲଏ ରୁ 5 ହାରିଗଲେ, କେବଳ ଜଣେ ଜିତିଥିଲେ। ଆଉ ତାକୁ ସୁଧାରିବା ପାଇଁ ନବୀନ ବାବୁ ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ହିଁ ମୟୂରଭଞ୍ଜର ଅବଜର୍ଭର ବା ମୟୂରଭଞ୍ଜର ପ୍ରଭାରୀ ଭାବରେ ନିଯୁକ୍ତି ଦେଇଥିଲେ। ଆଉ ସେବେଠାରୁ ବବି ଦାସଙ୍କର ମୟୂରଭଞ୍ଜ ରାଜନୀତିରେ, ବିଜୁ ଜନତା ଦଳର ରାଜନୀତିରେ ତାଙ୍କର ଅଖଣ୍ଡ ଦବଦବା ଥିଲା। ସିଧାସଳଖ ତାଙ୍କୁ ଟ୍ରମ୍ପ କାର୍ଡ ଦିଆଯାଇଥିଲା ଆଉ ତାଙ୍କୁ ବ୍ଲାଙ୍କ ଚେକ୍ ଦିଆଯିବା ଭଳି ସମ୍ପୂର୍ଣ୍ଣ କ୍ଷମତା ବବି ଦାସଙ୍କୁ ଦିଆଯାଇଥିଲା। ଆଉ ବବି ଦାସଙ୍କ ସହିତ ପାଣ୍ଡିଆନ ବାବୁ ମଧ୍ୟ ଇଏ ପୁରାପୁରି ଭାବରେ ବୁଝୁଥିଲେ ବିଜୁ ଜନତା ଦଳର କଣ ଷ୍ଟ୍ରାଟେଜି ମୟୂରଭଞ୍ଜକୁ ନେଇକି ଦୁଇ ଜଣ ବୁଝୁଥିଲେ। ଏବେ ପାଣ୍ଡିଆନ ଆଉଟ ହେଇଯାଇଛନ୍ତି, ତାଙ୍କ ବିଷୟରେ ଆଲୋଚନା କରାଯାଉ ନାହିଁ, କିନ୍ତୁ ବବି ଦାସ ହିଁ ସବୁ ବୁଝିଥିଲେ। ଆଉ ଯୋଉଥିପାଇଁ କି ବବି ଦାସ ପୁରାପୁରି ଭାବରେ ମୟୂରଭଞ୍ଜକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉ ବୋଲି ଦାବି କରିଥିଲେ ଆଉ ତାଙ୍କର ଦାବିକୁ ମଧ୍ୟ ସୁପ୍ରିମୋ ମାନିଥିଲେ। ଦଳର ଖରାପ ପ୍ରଦର୍ଶନ ସତ୍ତ୍ୱେ ସୁଦାମ ମାରାଣ୍ଡି ଏକମାତ୍ର ଜିଲ୍ଲାରୁ ଜିତିଥିଲେ। ତାଙ୍କୁ ସରକାର ବା କ୍ଷମତାରେ ନବୀନ ବାବୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀ ଦିଆଯାଇଥିଲା। ବାସନ୍ତୀ ହେମ୍ବ୍ରମ ଆଉ ଜଣଙ୍କୁ ମଧ୍ୟ ମନ୍ତ୍ରୀ କରାଗଲା, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଥିଲା ମନ୍ତ୍ରିମଣ୍ଡଳରେ। ଆଉ ମୟୂରଭଞ୍ଜରେ ତମାମ ବଡ ବଡ ପ୍ରୋଜେକ୍ଟ କରାଯାଇଛି। ବିଜୁ ଜନତା ଦଳ ପୁରା ଫୋକସ ରଖିଥିଲା। କିନ୍ତୁ 2024 ନିର୍ବାଚନକୁ ଆପଣ ଦେଖନ୍ତୁ, ୟା ପରେ ପରେ 19 ପରେ ପରେ 2020 ଏପ୍ରିଲରେ ମମତା ମହନ୍ତଙ୍କୁ ନବୀନ ବାବୁ ସରପ୍ରାଇଜ ପିକଅପ୍ ଅଣା ହେଇଥିଲା ବା କୁହାଯାଉଥିଲା ଯେ ଯେଭଳି ଭାବରେ ବାଛିଥିଲେ ଇଏ କୁଡୁମି ସମ୍ପ୍ରଦାୟର ନେତ୍ରୀ ଆଉ ମହନ୍ତ ଯୋଉ ସମ୍ପ୍ରଦାୟରୁ ଆସୁଛନ୍ତି, ଏଙ୍କର ମୟୂରଭଞ୍ଜ ପଲିଟିକ୍ସରେ ଦବଦବା ରହିଛି। ତେଣୁ ନବୀନ ବାବୁ ହଠାତ୍ ମହିଳା କାର୍ଡ ଖେଳିଲେ, ମହନ୍ତ କାଷ୍ଟ ଖେଳିଲେ ଆଉ ଜିଲ୍ଲା ପରିଷଦ ଇଏ ଅନୁସାରେ ଜଣେ ତୃଣମୂଳ ସ୍ତରର ନେତ୍ରୀଙ୍କୁ ରାଜ୍ୟସଭା ପଠାଯାଉଛି ବୋଲି ଇଏ ଯୋଉ ଗୋଟେ ଷ୍ଟଣ୍ଟ ମାରିଲେ, ଲାଗିଲା କି ନବୀନ ବାବୁ ବୋଧ ହୁଏ ମୟୂରଭଞ୍ଜଟାକୁ ପୁରା ହାତକୁ ନେଇଯିବା, ମୟୂରଭଞ୍ଜର ଜିତାପଟ ବିଜୁ ଜନତା ଦଳ ହବ। ବବି ଦାସ ଆଉ ନବୀନ ବାବୁଙ୍କର ନେତୃତ୍ୱରେ ଲଗାତାର 19ରୁ 24 ପର୍ଯ୍ୟନ୍ତ ମୟୂରଭଞ୍ଜ ରାଜନୀତିକୁ ଏଇମାନେ ପରିସ୍ଥିତି ଏହା ହେଲା, 2024ରେ ବିଜୁ ଜନତା ଦଳର ସମସ୍ତ ପ୍ରିନ୍ସିପଲ, ସମସ୍ତ ନୀତି ନିୟମ ଯାହା ଥିଲା, ମୟୂରଭଞ୍ଜରୁ ଆଗେ ହିଁ ଇଏ ଭାଙ୍ଗିବା ଆରମ୍ଭ ହେଲା। ସମସ୍ତ ବିଡମ୍ବନା ଆଉ ବ୍ୟତିକ୍ରମ ମୟୂରଭଞ୍ଜରୁ ଆରମ୍ଭ ହେଲା ଯେ ଗୋଟିଏ ପରିବାର ଗୋଟିଏ ଟିକେଟ ବିଜୁ ଜନତା ଦଳ ଯୋଉ ନିୟମ କଲା, ପ୍ରଥମେ ଭାଙ୍ଗିଲା ମୟୂରଭଞ୍ଜରେ। ସୁଦାମ ମାରାଣ୍ଡି ଆଉ ତାଙ୍କ ପତ୍ନୀଙ୍କୁ ଦୁଇ ଦୁଇ ଜଣଙ୍କୁ ମୟୂରଭଞ୍ଜରେ ଟିକେଟ ଦିଆଗଲା ଏକ। ତା ପରବର୍ତ୍ତୀ ସମୟରେ ବବି ଦାସ ଆଉ ତାଙ୍କ ମାଙ୍କୁ ଦିଆଯାଇଛି, ସେପଟେ ଢେଙ୍କାନାଳରେ ଦାଦା ପୁତୁରାଙ୍କୁ ଦିଆଗଲା, କିନ୍ତୁ ଆରମ୍ଭ ହେଲା ମୟୂରଭଞ୍ଜରୁ ଏକ। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯୋଉଭଳି ଭାବରେ ଟିକେଟ ଦିଆଗଲା, ଗୋଟିଏ ପରିବାରରୁ ଦୁଇ ଏଠୁ ସେଠୁ ଆଣିକି ଦିଆଗଲା, ଇଏ ଦର୍ଶେଇ ଦେଲା ଯେ ବବି ଦାସ ଆଉ ନବୀନ ପଟ୍ଟନାୟକଙ୍କର ଇଏ ଯୋଉ ମୟୂରଭଞ୍ଜର ପୁରା ପରିଚାଳନା କରୁଥିଲେ ଦଳକୁ, ଏମାନେ ଲାଷ୍ଟକୁ କ୍ୟାଣ୍ଡିଡେଟ ମଧ୍ୟ ପାଇଲେ ନାହିଁ। ଏଙ୍କର ପରିଚାଳନା ଏତେ ପୁଅର ଥିଲା, ଏମାନେ ମୟୂରଭଞ୍ଜରେ ଠିକ ପ୍ରାର୍ଥୀ ପାଇଲେ ନାହିଁ। ଇଏ ଗୋଟେ ଗୋଟେ ପରିବାରରୁ ସ୍ୱାମୀ ସ୍ତ୍ରୀ ଯୋଡ଼ା ଦେଖିବା ଦବା ଆରମ୍ଭ କଲେ ଇଏ କ୍ୟାଣ୍ଡିଡେଟ। ଇଏ ଦର୍ଶାଉଥିଲା କି ମୟୂରଭଞ୍ଜରେ ପରିଚାଳନାରେ ନବୀନ ବାବୁ ଓ ବବି ଦାସ ଉଭୟଙ୍କର ଚରମ ବିଫଳତା ଏକ। ଦ୍ୱିତୀୟରେ, ଯେଉଁ ଢଙ୍ଗରେ ଇଏ ଅନେକଙ୍କର କହିବା କଥା ଯେ ନବୀନ ବାବୁ ଯୋଉ ମୋହରା ରାଜନୀତି ଆରମ୍ଭ କରିଛନ୍ତି, 24 ବର୍ଷ ଧରି ଯୋଉ ମୋହରା ରାଜନୀତି ଚଲାଉଥିଲେ, ଏବେ ଇଏ ତାର ଫଳ ଭୋଗିବାକୁ ଯାଉଛନ୍ତି ଯେ ରାଜ୍ୟସଭାକୁ ଯୋଉମାନଙ୍କୁ ପଠାଯିବା କଥା, ଯୋଉ କୁହାଯାଏ କି ପର୍ସନ୍ସ ଅଫ ଏମିନେନ୍ସ, ଯୋଉମାନେ ଦଳର ଲୟାଲିଟି ଗୋଟେ ପଟେ, ଆଉ ଗୋଟେ ପଟେ ନିଜର ପ୍ରତିଷ୍ଠା, ସଫଳତା, ବ୍ୟକ୍ତିତ୍ୱ ଆଉ ନିଜର ଗୋଟେ ପର୍ସନାଲ ଅରା ଯୋଉ କଥା କୁହାଯାଏ, ଏଭଳି ବ୍ୟକ୍ତିତ୍ୱକୁ ପଠାହେଲେ ଅନ୍ତତଃ ପକ୍ଷେ ଦଳ ଲଜ୍ଜିତ ହବନି ବା ଏମାନଙ୍କ ଯୋଗୁ ଦଳର ମଧ୍ୟ ପ୍ରତିଷ୍ଠା ବଢିବ ଜାତୀୟ ସ୍ତରରେ ଆଉ ସଂସଦରେ। କିନ୍ତୁ ନବୀନ ବାବୁ ୟାର ବ୍ୟତିକ୍ରମ ଗୋଟିଏ ପରେ ଗୋଟିଏ ଆରମ୍ଭ କଲେ। ସଂସଦକୁ ଏଭଳି ଲୋକଙ୍କୁ ପଠେଇଲେ ଯେ ଇଏ କେବଳ ମିଡିଆରେ ଷ୍ଟଣ୍ଟ କରିବା ପାଇଁ, ଇତିହାସ ରଚିବା ପାଇଁ ଆଉ ନିଜକୁ ଦେଖେଇବା ପାଇଁ ଯେ ମୁଁ ପୁରା ସଶକ୍ତିକରଣ କରୁଛି, ତଳ ସ୍ତରରୁ ବ୍ୟକ୍ତିମାନଙ୍କୁ ପଠଉଛି, ସେମାନେ ନେତୃତ୍ୱ ନେଇଥାନ୍ତୁ ବା ନ ନେଇଥାନ୍ତୁ, ପ୍ରମିଳା ବିଷୋୟୀ ହୁଅନ୍ତୁ, ମମତା ମହନ୍ତ ହୁଅନ୍ତୁ, ଏଭଳି କଥା ଉଠୁଥିଲା। ତେଣୁ ମମତା ମହନ୍ତ କିନ୍ତୁ ଛାଡିବାର ବହୁ ପୂର୍ବରେ କଥା ଜାଣିଛନ୍ତି, ଇଏ ହଠାତ୍ ଛାଡି ନାହାନ୍ତି। 2024 ନିର୍ବାଚନ ବେଳେ ଯେଉଁମାନେ ବିଜୁ ଜନତା ଦଳର ରାଜନୀତିକୁ ବୁଝିଛନ୍ତି, ମମତା ମହନ୍ତ କାହିଁକି ମୟୂରଭଞ୍ଜରେ ପ୍ରଚାରରେ ନଥିଲେ? ମମତା ମହନ୍ତଙ୍କୁ ଭୁବନେଶ୍ୱର ରଖାଯାଇଥିଲା, କିଛି ପ୍ରେସ କନଫରେନ୍ସ କରିଛନ୍ତି। ମୋଟାମୋଟି ଭାବରେ ମୟୂରଭଞ୍ଜର ଯେତେବେଳେ ନିର୍ବାଚନ ଚାଲିଥିଲା, ମମତା ମହନ୍ତଙ୍କୁ ଭାରତୀୟ ବିଜୁ ଜନତା ଦଳ ମୟୂରଭଞ୍ଜରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କାମ ଦେଲା ନାହିଁ ବା ତାଙ୍କୁ ବ୍ୟବହାର କଲା ନାହିଁ। କଣ ପାଇଁ କଥା ହେଇଥିଲା, ୟାର କାରଣ ମଧ୍ୟ ଜାଣିବା ଦରକାର ବା ଏ କଥାଟା ମଧ୍ୟ ଜାଣିବା ଦରକାର। ଅର୍ଥାତ୍ ମମତା ମହନ୍ତଙ୍କର ବିଜୁ ଜନତା ଦଳର ନେତୃତ୍ୱଙ୍କ ଉପରେ ଯୋଉ ଜବରଦସ୍ତ ତାଙ୍କର ଥିଲା ବିରୋଧ ଥିଲା, ଆଉ ବିଜୁ ଜନତା ଦଳର ନେତୃତ୍ୱଙ୍କର ମମତା ମହନ୍ତଙ୍କ ଉପରେ ଯୋଉ ଅବିଶ୍ୱାସ ଥିଲା ଯେ ଇଏ ଯଦି ଗ୍ରାଉଣ୍ଡରେ ବୁଲିବେ, ଏଙ୍କୁ ଯଦି ମଇଦାନକୁ ଛଡାଯାଏ ତାହେଲେ ଦଳର କ୍ଷତି ହେଇପାରେ। ଯେଉଁ କାରଣରୁ ଉଭୟଙ୍କ ଭିତରେ ଯୋଉ ଅବିଶ୍ୱାସ ଚରମ ସୀମାରେ ପହଞ୍ଚିଥିଲା କି ଯେତେବେଳେ ନିର୍ବାଚନ ହଉଛି ସେ ଅଞ୍ଚଳର ଯୋଉ ସମ୍ପ୍ରଦାୟର ଭୋଟ ହାତେଇବା ପାଇଁ ନବୀନ ବାବୁ ମମତା ମହନ୍ତଙ୍କୁ ରାଜ୍ୟସଭା ପଠେଇଥିଲେ, ଇଏ ସେ ବ୍ୟକ୍ତିଙ୍କୁ ଗ୍ରାଉଣ୍ଡରେ ବା ମଇଦାନରେ ନ ଓହ୍ଲେଇକି ଏଙ୍କୁ ହେଡକ୍ୱାର୍ଟରରେ ରଖିଲେ, ଭୁବନେଶ୍ୱର ରଖିଲେ। ଏଇଥିରୁ ସମସ୍ତେ ଜାଣିବା ଦରକାର ଯେ ବବି ଦାସଙ୍କର ମମତା ମହନ୍ତଙ୍କର ଅନେକ ସମୟରେ ବିରୋଧ ଆଉ ଏଙ୍କ ଭିତରେ ଏଭଳି ଭାବରେ ଅବିଶ୍ୱାସ ଆରମ୍ଭ ହେଇଯାଇଥିଲା ଯେ ଉଭୟ କେହି କାହାର ମୁହଁ ଦେଖୁନଥିଲେ। ଅର୍ଥାତ୍ ମମତା ମହନ୍ତଙ୍କର ବିଜୁ ଜନତା ଦଳ ସହିତ ରହିବା ଯା ନ ରହିବା ଯା ସେଇଆ ହେଇଯାଇଥିଲା। ଆଉ ତାପରେ ଯୋଉ କାରଣକୁ ଆମେ ଆସିବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କର ଏଇ ଯୋଉ ମମତା ମହନ୍ତଙ୍କର ଇସ୍ତଫା ବିଜୁ ଜନତା ଦଳରେ ନବୀନ ବାବୁଙ୍କର ତାଙ୍କର ଅସ୍ତିତ୍ୱ, ତାଙ୍କର ଗୁରୁତ୍ୱ, ତାଙ୍କର ପତିଆରା, ଆଉ ଯୋଉ କୁହାଯାଉଥିଲା ଯେ ବାସ୍ତବରେ ସେଇ ସୁପ୍ରିମୋ, ତାଙ୍କ ବିରୋଧରେ କେହି କଥା କହିବେନି, ତାଙ୍କ ନିଷ୍ପତ୍ତି ବିରୋଧରେ କେହି ଯିବେ ନାହିଁ, ଇଏ କଣ ସନ୍ଦେଶ ଦଉଛି ଇସ୍ତଫା? ଏକ, ମମତା ମହନ୍ତଙ୍କର ଇସ୍ତଫା ଦର୍ଶାଉଛି ଯେ ନବୀନ ବାବୁଙ୍କ ବିରୋଧରେ ବିଦ୍ରୋହ ଜୋରଦାର ଆରମ୍ଭ ହେଲାଣି, ଇଏ ଆରମ୍ଭ ମାତ୍ର। ଆଉ ଭାରତୀୟ ଜନତା ପାର୍ଟି ଏକଥା ସତ ଯେ ୟା ପଛରେ ନିଆଁ ଥିଲା ବା ସବୁ କିଛି ଥିଲା, ଭାରତୀୟ ଜନତା ପାର୍ଟି କେବଳ ଡିଆସିଲଟେ ମାରିଛି ଆଉ ୟାର ଫାଇଦା ନେବାକୁ ଚେଷ୍ଟା କରୁଛି, ଏକଥା କେହି ଅସ୍ୱୀକାର କରିବେ ନାହିଁ। ଆଉ ରାଜନୀତିରେ ଏହା ହିଁ ସ୍ୱାଭାବିକ। ଜଣେ ରାଜନୈତିକ ଦଳ ବିରୋଧୀ ଦଳକୁ ଦୁର୍ବଳ କରିବା ଆଉ ବିରୋଧୀ ଦଳକୁ ଅଡୁଆରେ ପକାଇବା, ଏହା ଏକ ସ୍ୱାଭାବିକ ଘଟଣା। ଏ ଦୁଇ ଜଣ କୌଣସି ସାମାଜିକ, ବିଜେଡି ଆଉ ବିଜେପି ସାମାଜିକ ସଂସ୍ଥା ବା ଧାର୍ମିକ ସଂସ୍ଥା ନୁହନ୍ତି ଯେ ଏମାନେ କେହି କାହାକୁ ଦୁର୍ବଳ କରିବେ ନାହିଁ ଆଉ କେହି କାହା ବିରୋଧରେ କାର୍ଯ୍ୟ କରିବେ ନାହିଁ। ତେବେ ଇଏ କଣ ମେସେଜ ଦଉଛି? କିଛି ଦିନ ତଳେ ବିଜୁ ଜନତା ଦଳ ପକ୍ଷରୁ ଯୋଉ ପ୍ରେସ ରିଲିଜଟେ ଦିଆଗଲା ଆଉ କୁହାଗଲା ଯେ ନବୀନ ବାବୁଙ୍କୁ ଦଳ ବାଛିଲା ଯେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ପ୍ରେସିଡେଣ୍ଟ। ଏକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା ଯେ ନବୀନ ବାବୁ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ନୁହନ୍ତି, ସେତେବେଳେ ତାଙ୍କୁ ପାର୍ଲାମେଣ୍ଟାରୀ ପାର୍ଟିର କାହିଁକି ପ୍ରେସିଡେଣ୍ଟ କରାଯାଉଛି? ଯୋଉ ବ୍ୟକ୍ତି ଯୋଉ ସଂସ୍ଥା ବା ସଂଗଠନର ସଦସ୍ୟ ନୁହନ୍ତି, ତାଙ୍କୁ କାହିଁକି ସେ ସଂଗଠନର ସଭାପତି କରାଯାଉଛି? ନବୀନ ବାବୁ ଏଇଠି ବିରୋଧୀ ଦଳ ନେତା ଥିବା ସତ୍ତ୍ୱେ ଇଏ ଦିଲ୍ଲୀର କାହିଁକି ସବୁ କଥା ତାଙ୍କୁ ଦାୟିତ୍ୱ ଦିଆଯାଉଛି? ଅର୍ଥାତ୍ ଏଇଥିପାଇଁ ଦିଆଯାଉଥିଲା ଯେ ବୋଧହୁଏ ନବୀନ ବାବୁ ହୃଦୟଙ୍ଗମ କରିଛନ୍ତି ଯେ ମତେ ଯଦି ନ କରାଯିବ ଦଳ ଭାଙ୍ଗିଯିବ। ଆଉ ସମସ୍ତେ ସ୍ୱାଭାବିକ ଭାବରେ ଭାବୁଥିଲେ ଯେ ନବୀନ ବାବୁ ଯଦି ପାର୍ଲାମେଣ୍ଟାରୀ ପାର୍ଟିର ପ୍ରେସିଡେଣ୍ଟ ରହିବେ ବା ନେତା ରହିବେ, ତାହେଲେ ଦଳ ଏକଜୁଟ ହେଇକି ରହିବ, ଆଉ ଯୋଉମାନେ ସାଂସଦ ଅଛନ୍ତି ଏମାନେ ଦଳର କଥା ଦଳର ସୁପ୍ରିମୋଙ୍କ ସହିତ ରହିବେ, ଦଳର ସୁପ୍ରିମୋଙ୍କ ମୁହଁରେ କେହି କଳା ମାରିବେ ନାହିଁ ବା କେହି ପଲଟି ମାରିବେ ନାହିଁ, ଯାହାକି ନବୀନ ବାବୁଙ୍କୁ ବିଲକୁଲ ଜଣା ନଥିବ, ତାଙ୍କର ଇଏ ଟେର ପାଇବା ପୂର୍ବରୁ ପଲଟି ମାରି ଦେଇଥିବେ। ନବୀନ ବାବୁଙ୍କ କେସରେ ସେ ହେଲା, ବୁଝିବା ପୂର୍ବରୁ ସଖତ ଚାପୁଡ଼ା ଲାଗିଲା ଯେ ରାଜ୍ୟସଭାର ଅଧ୍ୟକ୍ଷ ସିଧା କହିଲେ, ପ୍ରଥମେ ଯେତେବେଳେ ଏ ସୂଚନା ଦେଲେ, ଇଏ ସୂଚନା ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ମୁଣ୍ଡରେ ଚଡ଼କ ପଡିବା ଭଳି ପଡିଥିଲା ଯେ ବିଜେଡିର ସାଂସଦ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ଆଉ ତାଙ୍କୁ ତାଙ୍କ ଇସ୍ତଫାକୁ ରାଜ୍ୟସଭା ଅଧ୍ୟକ୍ଷ ନିଜେ ସିଏ ଗ୍ରହଣ କରିଦେଇଛନ୍ତି। ତେବେ ଇଏ ଯୋଉ ମେସେଜ ଦଉଛି, ଏ ମେସେଜ ହଉଛି କି ନବୀନ ବାବୁ ପାର୍ଲାମେଣ୍ଟାରୀ ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ପ୍ରେସିଡେଣ୍ଟ ହବା ସତ୍ତ୍ୱେ ଇଏ ଦଳକୁ ଏକଜୁଟ କରିପାରିଲେ ନାହିଁ। ତାଙ୍କ ଜଣେ ସାଂସଦ ପଳେଇଲେ ଛାଡିକି। ଏଇ ସମୟରେ ଯେତେବେଳେ କି ଦଳ ଲୋକସଭାରେ ଗୋଟେ ବି ଜିତି ନାହିଁ, ରାଜ୍ୟସଭାକୁ ନେଇକି ତାର ରାଷ୍ଟ୍ରୀୟ ରାଜନୀତିରେ ବା ଦିଲ୍ଲୀରେ ଟିକେ ଅସ୍ତିତ୍ୱ ଯେତେବେଳେ ରଖିଛି, ଠିକ ସେଇ ସମୟରେ ମମତା ମହନ୍ତ ଇସ୍ତଫା ଦଉଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ୟାଠାରୁ ବଡ ଆଉ ଶକ୍ତ ଚାପଡ଼ା କିଛି ହେଇନପାରେ। ସେପଟେ ବବି ଦାସଙ୍କର ମୟୂରଭଞ୍ଜର ଯୋଉ ଅବଜର୍ଭର ବା ସଂଗଠନ ବୁଝିବାରେ ଯୋଉ ଚରମ ବିଫଳତା, ଇଏ ମମତା ମହନ୍ତଙ୍କ କେସ୍ ମଧ୍ୟ ପ୍ରମାଣିତ କଲା। ତେବେ ଏ ପୁରା ଘଟଣାରେ ଇଏ ଯୋଉ ଦର୍ଶଉଛି ଯେ ନବୀନ ବାବୁଙ୍କର ହାରିବା ପରେ ନିର୍ବାଚନରେ ବା ବିଜୁ ଜନତା ଦଳର ନିର୍ବାଚନରେ ପରାଜୟ ପରେ ଏବେ ରିଏଲ ଟେଷ୍ଟ ଆସୁଛି କି ନବୀନ ବାବୁଙ୍କ ନେତୃତ୍ୱ କେତେ ବାନ୍ଧିକି ରଖିପାରିବ ଦଳ। ଅନେକ ଥର ଏହାକୁ ନେଇକି ପ୍ରଶ୍ନ ଉଠିଲାଣି, ସନ୍ଦେହ ବୁଝିଲାଣି ଯେ ନବୀନ ବାବୁ ବିଜୁ ଜନତା ଦଳକୁ ଏକ କରି ରଖିବାରେ ସମର୍ଥ ହେବେ ନାହିଁ। ସତ୍ତା ବା କ୍ଷମତାରେ ଥିବା ବେଳେ ଏ ସବୁ କିଛି ସହଜ ଥିଲା। ନବୀନ ବାବୁ ପୁରା ଏଣ୍ଟାୟାର ବିଜୁ ଜନତା ଦଳ ରାଜନୀତିକୁ ଇଏ ପୁରା ଲୁଡୁ ଦାନା ଭଳି ଯାହାକୁ ଯାହା ଏକ ଡାକିଲେ, ଛଅ ଡାକିଲେ, ପାଞ୍ଚ ଡାକିଲେ, ଯାହା ଡାକୁଥିଲେ ପଡୁଥିଲା। କିନ୍ତୁ ଇଏ ଶାସନରୁ ଯିବା ପରେ, ବିଜେଡି କ୍ଷମତାରୁ ଯିବା ପରେ ନବୀନ ବାବୁଙ୍କ ନେତୃତ୍ୱ ଯେ କେତେ ଦୁର୍ବଳ ଆଡକୁ ଯାଉଛି, ଏ ମମତା ମହନ୍ତଙ୍କ ଇସ୍ତଫା ଦର୍ଶାଉଛି। ଆଉ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଯେ ସୁନ୍ଦର ଯୋଜନା କରୁଛି, ଆଉ ଏ ଯୋଜନା ଅତି ସନ୍ତର୍ପଣ ସହ ଅତି ଗୋପନୀୟ ଭାବରେ କରୁଛି, ଇଏ ମମତା ମହନ୍ତଙ୍କର ଇସ୍ତଫା ଦର୍ଶାଇଦେଲା। ମମତା ମହନ୍ତ ଯେତେ ବିଜୁ ଜନତା ଦଳ ଉପରେ ସନ୍ତୁଷ୍ଟ ଥାଆନ୍ତୁ ନା କାହିଁକି, ତାଙ୍କର ବବି ଦାସ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଥାଉ ବା ନଥାଉ, ଦଳର ଅସନ୍ତୁଷ୍ଟ ଥାଆନ୍ତୁ ବା ନଥାନ୍ତୁ, ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉ ଥାଏ ବା ନଥାଉ, କିନ୍ତୁ ଏହା କେବେ ବି ସମ୍ଭବ ହେଇନଥାନ୍ତା ଯଦି ବିଜୁ ଜନତା ଦଳ ଆଜି କ୍ଷମତାରେ ଥାନ୍ତା। ଏହା ଦର୍ଶାଉଛି ଯେ କ୍ଷମତାରୁ ଯିବା ପରେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଏମିତି ବିଜୁ ଜନତା ଦଳର କୁ କମଜୋର କରିବ ଆଉ ବିଜୁ ଜନତା ଦଳର କୂଳ ବା ବାଡ଼ ଆସ୍ତେ ଆସ୍ତେ ଖାଇବ। ଏ ଟିକେ ଟିକେ ହିଡ଼ କାଟିବା ଆରମ୍ଭ ହେଇଛି। ପୁରା ଜମିକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଯେ ଯୋଜନା କରୁଛି, ଏଥିରେ କାହାର ସନ୍ଦେହ ନାହିଁ। ଅନେକ କିଛି ଦିନ ପୂର୍ବରୁ ଆଲୋଚନା କରୁଥିଲେ, ବୋଧହୁଏ ଭାରତୀୟ ଜନତା ପାର୍ଟି ଏବେ ହାତ ମାରିବ ନାହିଁ ନବୀନ ବାବୁଙ୍କୁ। କିନ୍ତୁ ଯେତେ ଏମାନେ ସୂତ୍ରରେ ଯେତେ ଅଧିକ ନମସ୍କାର, ଅଧିକ ନଇଁକି ସମ୍ମାନ ଦଉଛନ୍ତି, ଏକଥା ନବୀନ ବାବୁ ଜାଣିବା ଦରକାର ଯେ ମତେ ମୋର ସଦସ୍ୟ ଆଉ ମୋର ଅନୁଗାମୀ ମାନେ ଯେତେ ଭକ୍ତି ଶ୍ରଦ୍ଧା କରୁନାହାନ୍ତି, ନିର୍ବାଚନରେ ମୋର ବଂଶ ଉଝାଳୁଥିବା ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପରେ ଯେତେ ସମ୍ମାନ ଦଉଛି, ଆବଶ୍ୟକତା ଠାରୁ ଅଧିକ ନଇଁକି ମତେ ନମସ୍କାର କରୁଛନ୍ତି ବା ପ୍ରଣାମ କରୁଛନ୍ତି, ଅର୍ଥାତ୍ ଜାଣିବା ଦରକାର ଇଏ ସେଇ ଯୋଉ ଢଗ ରହିଛି, ଇଏ ଢଗକୁ ହିଁ ପ୍ରମାଣିତ କରୁଛି। ମା ଠାରୁ ଅଧିକ ଯିଏ ଭଲ ପାଏ ସିଏ ଡାହାଣୀ। ନିଜ ଦଳର ନେତା ଅନୁଗାମୀଙ୍କ ଠାରୁ ଅଧିକ ଯେତେବେଳେ ବିରୋଧୀ ଦଳର ନେତାମାନେ ଭଲ ପାଇବେ, ଅର୍ଥାତ୍ ବିଜୁ ଜନତା ଦଳ ଉପରେ ଭାରତୀୟ ଜନତା ପାର୍ଟିର ଲୋଲୁପ ଦୃଷ୍ଟି ଯେ ପଡିଲାଣି, ଆଉ ନବୀନ ବାବୁଙ୍କୁ ଉପରେ ନମସ୍କାର ମାରିକି ଭିତରେ କିଭଳି ଚେର କଟାଯିବ ତାର ଯୋଜନା ବା ବ୍ଲୁ ପ୍ରିଣ୍ଟ ବା ନକ୍ସା ଏବେ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ କରିଦେଇଛି। ଏବେ କଥା ହେଲା ଯେ ନବୀନ ବାବୁ ଏହାକୁ କେତେ ଦୂର ବୁଝୁଛନ୍ତି ଆଉ ନବୀନ ବାବୁ ଏହାକୁ କେତେ ଦୂର ଏମାନଙ୍କୁ କାଟି ପାରୁଛନ୍ତି ଆଉ ଏମାନଙ୍କର ଯୋଜନାକୁ ଅକାମୀ କରିପାରୁଛନ୍ତି। କିନ୍ତୁ ନବୀନ ବାବୁଙ୍କର ଏବେର ରାଜନୀତିକୁ ଦେଖିଲେ ଲାଗୁନାହିଁ ଯେ ନବୀନ ବାବୁ ବାସ୍ତବରେ ଭାରତୀୟ ଜନତା ପାର୍ଟିର ସୁଚିନ୍ତିତ ଯୋଜନାକୁ ବା ଏ ଷଡ଼ଯନ୍ତ୍ରକୁ ବା ଏ ଚାଲକୁ ସେ କାଟି ପାରିବେ। କାରଣ ନବୀନ ବାବୁ ପ୍ରଥମେ ଯୋଉ ଯୋଉ ମାନଙ୍କୁ ନେଇକି ରାଜନୀତି ତାଙ୍କର ହାରିବା ପରେ ବା କ୍ଷମତାରୁ ଯିବା ପରେ ଆରମ୍ଭ କଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠେଇଛନ୍ତି ଯେ ଏବେ ମଧ୍ୟ ଟୁପୁରୁ ଟାପର ଚାଲୁଛି ଯେ ପାଣ୍ଡିଆନ ବାବୁ ବାହାରକୁ ଯାଇଛନ୍ତି, କିନ୍ତୁ ଭିତରେ ସବୁ କାମ ବୁଝୁଛନ୍ତି। ଦଳରେ ସମସ୍ତଙ୍କୁ ଜାଣିନଥିବା, ଦଳର ରାଜନୀତିକୁ ଠିକ ଠାକ ବୁଝିନଥିବା, 30 ଜିଲ୍ଲାର ସଂଗଠନକୁ ଦେଖିନଥିବା, ଭଲ ଭାବରେ 314 ବ୍ଲକର ନେତାଙ୍କୁ ଜାଣିନଥିବା ଏଭଳି ଜଣେ ବ୍ୟକ୍ତିଙ୍କୁ, କର୍ପୋରେଟ ୱାର୍ଲଡର ଜଣେ ବ୍ୟକ୍ତିଙ୍କୁ ନବୀନ ବାବୁ ଯେତେବେଳେ ତାଙ୍କ ରାଜନୈତିକ ସଚିବ ଭାବରେ ନିଯୁକ୍ତି ଦେଲେ, ଅନେକ ଏହାକୁ ପ୍ରଶ୍ନ ଉଠେଇଥିଲେ ଯେ ନବୀନ ବାବୁଙ୍କର ବାସ୍ତବର ଇଣ୍ଟରେଷ୍ଟ ନୁହଁ ଦଳର ରାଜନୈତିକ ସଂଗଠନକୁ ବାଗେଇବା, ନବୀନ ବାବୁଙ୍କର ସବୁଠାରୁ ମୂଳ ପ୍ରାଥମିକତା ହଉଛି ଯେ ଦଳର ପାଣ୍ଠିକୁ ସମ୍ଭାଳିବା। କର୍ପୋରେଟ ଲୋକ ଯଦି ଆମ ସହିତ ରହିବେ, ଅର୍ଥାତ୍ ବାକି କର୍ପୋରେଟ ଯୋଉମାନେ ହିଁ ଏ ଦଳକୁ ସୁଦୃଢ କରିଛନ୍ତି, ଦଳକୁ ସମ୍ପୂର୍ଣ୍ଣ ନିର୍ଧନରୁ 1997 ପରଠାରୁ ଯୋଉମାନେ ଏତେ ସମ୍ପନ୍ନ କରିଛନ୍ତି, ସେମାନେ ହଉଛନ୍ତି କର୍ପୋରେଟ ମାଲା। ଅର୍ଥାତ୍ ବ୍ୟବସାୟୀ ଓ ଉଦ୍ୟୋଗପତିଙ୍କ ସହିତ ଦଳ ଅଧିକ ଯୋଡ଼ିବାକୁ ଚାହୁଁଛି, ଦଳ ଅଧିକ ସମ୍ପର୍କ ବଢେଇବାକୁ ଚାହୁଁଛି। ତାର ସବୁଠାରୁ ବଡ ପ୍ରମାଣ ଥିଲା ଯେତେବେଳେ ସନ୍ତୃପ୍ତ ମିଶ୍ରଙ୍କୁ ନବୀନ ବାବୁ ତାଙ୍କର ନିଜର ପଲିଟିକାଲ ସେକ୍ରେଟାରୀ ଭାବରେ ନିଯୁକ୍ତ କଲେ। ଦଳର ଅଭିଜ୍ଞ ରାଜନେତା ମାନଙ୍କୁ ଏବେ ବି ନବୀନ ବାବୁ 4 ଫୁଟ ଦୂର ରଖୁଛନ୍ତି। ନବୀନ ବାବୁ ଯେତେବେଳେ କ୍ଷମତାରେ ଥିଲେ, ସେତେବେଳେ ନିଜର ନେତାଙ୍କର ନାଁ ମଧ୍ୟ ଭଲ ଭାବରେ ମନେ ରଖୁନଥିଲେ। ଏବେ ସମୟ ଆସିଲା, ଇଏ ଠିକ ଉଲ୍ଟା ଗିନତି ଆରମ୍ଭ ହେଲା। ଏବେ ନବୀନ ବାବୁ ଗୋଟିଏ ଗୋଟିଏ ନାଁ ପଢିବେ ବା ନାଁ ମନେ ରଖିବାକୁ ଚେଷ୍ଟା କରିବେ, ନହେଲେ ଏ ମମତା ମହନ୍ତଙ୍କର କେସ୍ ରିପିଟ ହବାରେ ଲାଗିବ। ଏ ଘଟଣା ଆହୁରି ଗୋଟିଏ ପରେ ଗୋଟିଏ ଘଟିବ। ତେଣୁ ବିଜୁ ଜନତା ଦଳ ଭିତରେ ତାଙ୍କ ନେତାଙ୍କର ଏପର୍ଯ୍ୟନ୍ତ ବିଶ୍ୱାସ ନବୀନ ବାବୁଙ୍କ ଉପରେ ଆସୁନାହିଁ। ପାଣ୍ଡିଆନକୁ ନେଇକି ଯେଭଳି ଭାବରେ ପ୍ରମୋଟ କଲେ ନବୀନ ବାବୁ, ଏପର୍ଯ୍ୟନ୍ତ ସେ ଝଟକାରୁ ବିଜୁ ଜନତା ଦଳର ଯୋଉମାନେ ବରିଷ୍ଠ ରାଜନେତା ମାନେ ଅଛନ୍ତି, ଏମାନେ ଦଳର ନିଜର ଅସ୍ତିତ୍ୱ ପାଇଁ ଅଛନ୍ତି ସତ, କିନ୍ତୁ ଦଳର ନେତାଙ୍କର ରାଜନୀତିକୁ ନେଇକି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଇଏ ପୁରାପୁରି ଭାବରେ ଜାହାଜ ବୁଡିବା ପୂର୍ବରୁ ଯେଭଳି ମୂଷା ମାନେ ଆଗୁତୁରା ଜାହାଜ ଛାଡି ଦିଅନ୍ତି, ଇଏ ପ୍ରକ୍ରିୟା ଆରମ୍ଭ ହେଇଛି। ଦଳର ବହୁ ନେତା ଯୋଉମାନେ ଅସୁରକ୍ଷିତ ମନେ କରୁଛନ୍ତି ନବୀନଙ୍କର ନେତୃତ୍ୱକୁ, ଯୋଉମାନେ ଏବେ ବି ଭାବୁଛନ୍ତି ଯେ ନବୀନ ବାବୁ ରାଜ୍ୟର ନେତାମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଯୋଉମାନେ କର୍ପୋରେଟରୁ ଆସୁଛନ୍ତି ବା ଆଉ ଯୋଉମାନେ ସନ୍ନ୍ୟାସ ନେଲା ପରେ ବି ନବୀନ ନିବାସ ଭିତରେ ସବୁ କଥା ବୁଝୁଛନ୍ତି, ନବୀନ ବାବୁ ସେଇମାନଙ୍କୁ ଗୁରୁତ୍ୱ ଦଉଛନ୍ତି। ଅର୍ଥାତ୍ ଏମାନେ ଦଳର ଭବିଷ୍ୟତ ନବୀନଙ୍କ ହାତରେ ଆଉ ଏତେ ସୁଦୃଢ ଆଉ ଉଜ୍ଜଳ ଦେଖୁନାହାନ୍ତି। ମମତା ମହନ୍ତଙ୍କର ଇସ୍ତଫାକୁ କେବଳ ଇସ୍ତଫା କହିକି ଏଡେଇ ଦେଲେ, ଆଉ ବିଜୁ ଜନତା ଦଳର ନେତାମାନେ ଯଦି ଏହାକୁ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ଦଳର ଏହା ଏକ ଷଡଯନ୍ତ୍ର ବୋଲି ବା କୁଚକ୍ର ବା ଏକୁ ନେଇକି ତାଙ୍କର ଏକ ଯୋଜନା ବୋଲି ଏଇଭଳି ଅପବାଦ ଭିତରେ ଭାବୁଛନ୍ତି ବଞ୍ଚିଯିବେ, ବା ତାଙ୍କୁ ବଦନାମ କରିବାକୁ ଯାଇକି ବା ସମାଲୋଚନା କରିବାକୁ ଯାଇକି ବା ମମତା ମହନ୍ତଙ୍କ ଇସ୍ତଫା ପଛରେ ଆମର କିଛି ହାତ ନାହିଁ, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟିର ହାତ ଅଛି ବୋଲି କହିକି ଯଦି ଏ ମାମଲାରୁ ଖସିଯିବାକୁ ଚାହୁଁଛନ୍ତି ବା ନିଜ ମୁହଁରେ ଲାଗିଥିବା କଳାକୁ ଯଦି ଭାବୁଛନ୍ତି ଆମେ ପୋଛି ଦେଇ ପାରିବୁ ବିଜେପି ଟାୱେଲରେ, ତାହେଲେ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ନେତାମାନେ ନିଜ ଆଡକୁ ନିଜ ଅଇନାରେ ଅଧିକ ଦେଖିବାର ଆବଶ୍ୟକତା ଅଛି। ଇଏ ମାତ୍ର ଆରମ୍ଭ ମାତ୍ର, ଆଗକୁ ଏଇଭଳି ପ୍ରକ୍ରିୟା ଆହୁରି ଅଧିକ ଘଟିପାରେ। ଆମେ ପ୍ରସଙ୍ଗକୁ ଏଇଠି ରଖୁଛୁ, କିନ୍ତୁ ଶେଷରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏକଥା ନୁହଁ ଯେ ଇଏ ଏଭ୍ରି ଅଲ୍ଟରନେଟ ଡେ ବା ଏଭ୍ରି ଅଲ୍ଟରନେଟ ୱିକ୍ ବା ଏଭ୍ରି ଅଲ୍ଟରନେଟ ମନ୍ଥରେ ଏଇଭଳି ହବ, କିନ୍ତୁ ଇଏ ଯେତେବେଳେ ୟା ପରବର୍ତ୍ତୀ ଏଭଳି ଘଟଣା ଯେତେବେଳେ ହବ, ଇଏ ବିଜୁ ଜନତା ଦଳ ପ୍ରତି ଘାତକ ହେଇପାରେ। ଜୋରଦାର କୁହୁଳୁଛି ନବୀନ ବାବୁଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇକି, ଆଉ ଜୋରଦାର କୁହୁଳୁଛି ଯେ ନବୀନ ବାବୁ ଦଳର ନେତାଙ୍କୁ ବିଶ୍ୱାସ ଯୋଉ ନ କରିବାର ପରିଣତି ଏବେ ଦଳର ନେତା ଓ କର୍ମୀ ନବୀନ ବାବୁଙ୍କୁ ଏବେ ବିଶ୍ୱାସକୁ ନେଇ ପାରୁନାହାନ୍ତି। ନମସ୍କାର, ଏଇଠି ରଖୁଛୁ ସତ୍ୟପାଠର ଆଜିର ଏ ଅଧ୍ୟାୟ।